ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର। ମୁଁ ଫିରୋଜ କୁମାର ମାଳି। ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ବର୍ତ୍ତମାନ ସ୍କୁଲ ପିଲାମାନଙ୍କୁ, ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ ସ୍କୁଲ ପିଲାମାନଙ୍କୁ, ପ୍ରାୟ ଲୋକମାନଙ୍କୁ ଆଖି ଧରା ଆଉ ଚାଲିଛି। ମାନେ ପ୍ରାୟ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆଖି ଲାଲ ପଡ଼ିଯିବା ସହିତ ଆଖିରେ ଘା ଏବଂ ଆଖି କୁଣ୍ଡିଆ ପ୍ରାୟ ବର୍ତ୍ତମାନ କେତେ ଦିନ ହେଲା ଚାଲିଛି। ତ ଏଥିପାଇଁ ସରକାରଙ୍କ ଅନୁରୋଧ, ପ୍ରାୟ ଲୋକମାନଙ୍କୁ ଯେଉଁ ଆବଶ୍ୟ ଆମ ରାଜ୍ୟରେ ଯେତେ ସବୁ ବ୍ୟାପିଛି ଆଖି ଧରା, ପ୍ରାୟ ଘରେ ଘରେ, ପ୍ରାୟ ଗ୍ରାମ ଗ୍ରାମରେ ଏସବୁ ଆଉ ବର୍ତ୍ତମାନ ଚାଲିଛି। ପ୍ରାୟ ଲୋକମାନଙ୍କୁ ଆଖି ଧରା। ଛୋଟ ପିଲାମାନେ ଯଦି ସ୍କୁଲ ଯାଉଛନ୍ତି, ଆପଣମାନଙ୍କର ଏରିଆରେ, ଆପଣମାନଙ୍କର ଗ୍ରାମରେ ହଉ କିମ୍ବା ଆପଣମାନଙ୍କର ଘରେ କିମ୍ବା ଆପଣମାନଙ୍କ ପରିବାର ମଧ୍ୟ ଯଦି ଆପଣମାନେ ମଧ୍ୟ ଏମିତି ଯଦି ସିଚୁଏସନ୍ ଦେଖିପାରୁଛନ୍ତି ଯେ ଆପଣମାନଙ୍କ ପିଲାମାନଙ୍କର ଆଖି ଧରିଛି, ଆଖି କୁଣ୍ଡିଆ ହେଉଛି କି ଆଖିରେ ଘା ଦେଖାଯାଉ, ଆଖି ଯେମିତି ରେଡ୍ ରେଡ୍ ଦେଖାଯାଉଛି, ତ ଆପଣମାନେ କୌଣସି ଲୋକମାନଙ୍କର ପ୍ରଲୋଭନରେ ପଡ଼ି, ଯେମିତି ଗାଁ ଗାଉଁଲିରେ ଲୋକମାନେ କୁହନ୍ତି ଯେ ଆମେ ଏଇ ଗଛର ପତ୍ର ବାଟିକିରି ତାର ରସଟା ପକେଇଦେଲେ ଆଖିଟା ଠିକ୍ ହେଇଯିବ, କି ଅବା ଏଇ ଗଛର ଯୋଉ ଡାଳଟାକୁ ଭାଙ୍ଗିକି ତାର ଯୋଉ କ୍ଷୀର ବାହାରୁଛି, ସେ କ୍ଷୀରଟା ଆମେ ଆଖିରେ ପକେଇଲେ ଭଲ ହେଇଯିବ। କିଛି ଲୋକ କ୍ଷୀର ହଉ ବା ଚିନି ହଉ, ଏଇ ସବୁ କୌଣସି ଯୋଉ ଛୋଟ ଛୋଟ ଗ୍ରାମରେ ଯୋଉ ଛୋଟ ଛୋଟ ନିୟମ, ଯୋଉ ଅନ୍ଧବିଶ୍ୱାସ ଗୁଡାକ, ସେ ସମୟ ସେମିତି ଥିଲା, ସେଇ ସମୟରେ ଏସବୁ କାମ ଦଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏସବୁ କିଛି କାମ ନୁହଁ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏମିତି ଲୋକଙ୍କର କଥାରେ ପଡ଼ି ନିଜ ନିଜ ସନ୍ତାନମାନଙ୍କୁ, ନିଜ ନିଜ ଶିଶୁମାନଙ୍କୁ, ନିଜ ନିଜ ଆଉ ସନ୍ତତିମାନଙ୍କୁ ବା ନିଜ ପିଲାମାନଙ୍କୁ ଏମିତି ଆପଣମାନେ କରନ୍ତୁ ନାହିଁ। ଯଦି ଆପଣମାନଙ୍କର ଘରେ ପରିବାରରେ ଯଦି ଆପଣମାନଙ୍କ ପିଲାମାନଙ୍କ ମଧ୍ୟରେ ଯଦି ଆଖି ଧରା ଚାଲିଛି, ତ ଆପଣମାନେ ଏମିତି ଔଷଧ ବ୍ୟବହାର ନ କରି ଆପଣମାନେ ମେଡ଼ିକାଲକୁ ଯାଇପାରିବେ ବା କ୍ଲିନିକ୍ ଷ୍ଟୋରକୁ ଯାଇକି ସେଠାରୁ ଆପଣମାନେ ସେମାନଙ୍କର ପରାମର୍ଶ ଅନୁସାରେ ଆପଣମାନେ ଆଇଡ୍ରପ୍ ହଉ କିମ୍ବା ଯେକୌଣସି ବିଷୟ ଆପଣମାନେ ବ୍ୟବହାର କରିପାରିବେ। ଆଉ ଯଦି ବା ଆପଣ ଘରୋଇ ଉପଚାର ଚାହୁଁଛନ୍ତି, ତ ଘରେ ଆପଣମାନେ ଉଷୁମ ପାଣିରେ ଆଉ କପଡ଼ା ଦ୍ୱାରା ଆଖିରେ ଆପଣମାନେ ସେକ ଦେଇପାରିବେ, ଆଉ ଯୋଉ ଦ୍ୱାରା ଆଖି ଆରାମ ପାଇବ। ଯୋଉ କୁଣ୍ଡିଆ ହେଉଛି, ସେ କୁଣ୍ଡିଆ ଗୁଡାକ ଆଉ ଧୀରେ ଧୀରେ କମିଯିବ। ସରକାର ମଧ୍ୟ ଅନୁମତି ଦେଇଛି, ଯଦି ପ୍ରାୟ ଆପଣମାନଙ୍କ ପରିବାରରେ ଯଦି ପିଲାମାନଙ୍କର ଆଖି ଧରା ହେଉଛି, ତ ଆପଣମାନେ 4ରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ନ ଯାଇ ବରଂ ଘରେ ରହିବା ସବୁଠାରୁ ଭଲ ହେବ। ଏହା ବର୍ତ୍ତମାନ ଆଜିର ଖବର ମୁଁ ଆପଣମାନଙ୍କୁ କହୁଛି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ନିଶ୍ଚୟ ନିଜର ସାଙ୍ଗସାଥି ପରିବାରମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯଦ୍ୱାରା ଯେକୌଣସି ଘରେ ଯଦି ଏମିତି ପିଲାମାନଙ୍କର ଅବସ୍ଥା ହେଇଛି, ସେମାନେ ଯେପରି ନିଜର ପିଲାମାନଙ୍କର ଯତ୍ନ ନେଇପାରିବେ, ଏଥିପାଇଁ ମୁଁ ଆଜିର ଖବର କହୁଛି। ଆଉ ଭିଡ଼ିଓରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ଛାଡ଼ି ଯିବା ପୂର୍ବରୁ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ସହିତ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରି, ଯୋଉଦ୍ୱାରା ଏଇ ଟାଇପ୍ର ଇନଫର୍ମେଟିଭ ଆଉ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ନେଇ ଆସିବା ପାଇଁ ପ୍ରସ୍ତୁତ ହେବି। ପୁଣି ଦେଖା ହବ ଆଉ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ନମସ୍କାର।